କରୋନାକୁ ନେଇ ଆଶ୍ୱସ୍ତିକର ଖବର। ପ୍ରାଇମେଟ୍ ବର୍ଗର ପ୍ରାଣୀଙ୍କ ଶରୀରରେ ସଫଳ ହୋଇଛି କୋଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ ଆଇସିଏମ୍ଆର୍ ଏବଂ ଭାରତ ବାହାର କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି। ଦେଶରେ କରୋନା ସ୍ଥିତି ଗୁରୁତର ହେଉଥିବା ବେଳେ କରୋନା ଟିକା ପରୀକ୍ଷଣକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। କରୋନା ପାଇଁ ଭାରତରେ ପ୍ରସ୍ତୁତ ହେଉଥିବା କୋଭ୍ୟାକ୍ସିନ୍ ଟିକାର ପ୍ରାଣୀଙ୍କ ଉପରେ ପରୀକ୍ଷଣ ସଫଳ ହୋଇଥିବା ଜଣାପଡ଼ିଛି। କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ କରୁଥିବା ଭାରତ ବାୟୋଟେକ୍ ପକ୍ଷରୁ ଏନେଇ ଗତକାଲି ଘୋଷଣା କରାଯାଇଛି। ଭାରତରେ ପ୍ରାଇମେଟ୍ ବର୍ଗର ପ୍ରାଣୀଙ୍କ ଶରୀର ଉପରେ ଏହି ଟିକା ପ୍ରୟୋଗ ଫଳପ୍ରଦ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଦ୍ୱାରା ଭାରତର 12ଟି ଅନୁଷ୍ଠାନରେ ଏହାର ପରୀକ୍ଷଣ କରାଯାଉଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଉତ୍ସାହଜନକ ରହିଥିବା ଜଣାପଡ଼ିଛି। ଚାରୋଟି ଗ୍ରୁପରେ ଭାଗ କରି ମାଙ୍କଡ଼ ପ୍ରଜାତିର 20ଟି ପ୍ରାଣୀଙ୍କ ଶରୀରରେ ଦୁଇ ଡୋଜ୍ ବିଶିଷ୍ଟ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ମାଙ୍କଡ଼ର ବଢୁଥିବା ନାକ, ଗଳା ଏବଂ ଫୁସଫୁସରେ ବଢୁଥିବା ସଂକ୍ରମଣକୁ ଏହି ଟିକା ରୋକିବାରେ ସହାୟକ ହୋଇପାରିଛି ବୋଲି ଏଥିରୁ କୁହାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର କହିଛନ୍ତି ଯେ ମାଙ୍କଡ଼ ପ୍ରଜାତି ପ୍ରାଣୀଙ୍କ ଉପରେ କୋଭ୍ୟାକ୍ସିନ୍ ଟ୍ରାଏଲ୍ କରାଯାଇଛି। 12ଟି ସେଣ୍ଟରରେ ଏହା କରାଯାଇଛି। ଏଥିରେ ସେଫ୍ଟି ଓ ଏଥିକ୍ସକୁ ଧ୍ୟାନରେ ରଖାଯାଇଛି। ସେହିପରି ଏହାକୁ ଚାରୋଟି ଗ୍ରୁପରେ ଭାଗ କରାଯାଉଛି। ଗୋଟିଏ ଗ୍ରୁପରେ ପାଞ୍ଚଟି ସ୍ଥାନରେ ଟ୍ରାଏଲ୍ ପରୀକ୍ଷା କରାଯାଉଛି। 12ଟି ସେଣ୍ଟରରେ ଏହା ହେବ। ଏଥିରେ ସେଫ୍ଟି ଓ ଏଥିକ୍ସର ଧ୍ୟାନ ରଖାଯାଇଛି। ଯେଉଁ ପ୍ରାଣୀମାନଙ୍କୁ କୋଭିଡ-19 ଭୂତାଣୁ ଦିଆଯାଉଛି, ସେଗୁଡ଼ିକୁ ମଧ୍ୟ 7 ଦିନ ମଧ୍ୟରେ ଭ୍ୟାକ୍ସିନ୍ ସଫା କରିଦେଉଛି। ଏହା ନିଶ୍ଚିତ ଭାବେ ଉତ୍ସାହଜନକ ବୋଲି କୁହାଯାଇପାରିବ। Bureau report, News 11 Odisha.